ମୁଁ କେତେ ଥର ତମକୁ କହିଛି ଗାଡ଼ି ରଖ ରଖ, ବାଟରୁ ଦିଟା ଛେନା ମୁଡ଼ିକି ନେଇକି ଆସିଥାନ୍ତି। ମୁଁ ମୋ ବାପ ଘରକୁ ବୁଲିବାକୁ ଆସିଛି ନା ଅଙ୍ଗନବାଡ଼ିରୁ ଚୁଡ଼ା ଛତୁଆ ନେବାକୁ ଆସିଛି?
ତୋ ବାପ ଘରକୁ ଅଟୋରେ ନେଇ ଆସିଛି, ସେତିକିରେ ଖୁସି ହ।
ଆଉ କ'ଣ ମୁଁ ଚାଲି ଚାଲି ଆସିଥାନ୍ତି?
ଆରେ, ପ୍ରତି 4 ଦିନ ପରେ ତୋ ବାପା ଆମ ଘରକୁ ସାଇକେଲ ଧରିକି ଆସୁଛନ୍ତି।
ସେଇ ସାଇକେଲରେ ପରିବା ନେଉଛନ୍ତି ବୋଲି ତମ ଚୁଲି ଜଳୁଛି। ତା ଛଡ଼ା ତମେ ତ ଅମ୍ବାନୀ ପୁଅ, ମୋ ବାହାଘର ଚାଲି ଚାଲି କାହିଁ ଯାଉଥିଲ?
ଏ ତୋ ଘର ଆଗରେ ପଚ ପଚ, ମୁଁ କାର କେମିତି ନେଇକି ଯାଇଥାନ୍ତି?
କି ହେଲିକପ୍ଟର ନେଇକି ଆସିଲନି?
ହେଲିକପ୍ଟର ହାତୀ ଯିବା ମନା।
ତମକୁ କିଏ କହିଥିଲା ସେଠି ବସିବା ପାଇଁ?
ମାନେ ମୁଁ ହାତୀ?
ଆରେ ଭାଇ, ତମ ଦି ଜଣଙ୍କର ଯଦି ଏତେ ଝଗଡ଼ା ଅଛି, ଗୋଟେ କାମ କର, ଆଶାର ଆଲୋକକୁ ପଳେଇ ଯାଉନ।
ଆରେ, ତୁ ଯାଉନୁ।
ଆରେ, ତୁମ ପଇସା ଦଉନୁ।
ଦଉନୁ ତୁ? ଏବେ ଏ ଘରର ମୋ ଜ୍ୱାଇଁ ପ୍ରଥମ ଥର ବୁଲିବା ପାଇଁ ଆସିଛି, ତୁ ମତେ ତୁ କହିବୁ?
ମୁଁ ପରା ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ଅଛି, ତୁ ମତେ ତୁ କହିବୁ?
ପ୍ରେସିଡେଣ୍ଟ ବଡ଼ ନା ଜ୍ୱାଇଁ?
ପ୍ରେସିଡେଣ୍ଟ ବଡ଼।
ଦେଖୁଛ ମଲ୍ଲି?
ହଟ୍, କଞ୍ଜୁସ ଲୋକ।
ଖାଲି ହସି ଦଉଛ କଣ?
ଭାଇ, ତମେ ଖାଲି 10 ମିନିଟ୍ ଅପେକ୍ଷା କର, ମୁଁ ଶ୍ୱଶୁରଙ୍କୁ ମୁଣ୍ଡିଆଟା ମାରିଦେବି, ସେ ଅଟୋ ଭଡ଼ା ବଢ଼େଇ ଦେ, ମୁଁ ଆପଣଙ୍କୁ ବଢ଼େଇ ଦିଏ, ଆପଣ ପଳେଇ।
ମୋ ବାପା ଯଦି ପଇସା ଦେବା କଥା ମୁଁ ଜାଣିଥାନ୍ତି, ତାହେଲେ ତ ମୁଁ କାରରେ ଆସିଥାନ୍ତି।
ସେଇଟା ବି ଗ୍ୟାରେଣ୍ଟି ନାହିଁ।
ତାହେଲେ ତମେ ଦଉନ।
ହଁ, ଦେବି ଦେବି ଦେବି, ମୁଁ କଣ କଞ୍ଜୁସ ନା କଣ? ଦେବି। ଅକାଳେ ପଡ଼ିଛି ଜ୍ୱାଇଁ, ଭାଗ୍ୟ ପେଲୁଛି ସାଇଁ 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 ସାଇଁ। ମୋ ଲଗେଜ କୁଆଡ଼େ ଗଲା?
ଭାରି ମୋର ହଉଛି ଖାଲି ଚିଡ଼ିମିଡ଼ି, ଭାରି ମୋର ହଉଛି।
ଆରେ, ଜୋଇଁ ପୁଅ ଭାରି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି।
ହେବିନି ନା? ମୁଁ 5 କିଲୋ ନରମ ନରମ ଛେନା ମୁଡ଼ିକି ଅର୍ଡ଼ର ଦେଇଥିଲି। ଏ ଅଟୋ ବାଲାଟା ଏତେ ତରତର କଲା, ମୁଁ ସେ ଦୋକାନରେ ଛାଡ଼ି ଦେଇ ପଳେଇ ଆଇଲି।
ହଁ, କହୁନ, ମୁଁ ସାଇକେଲ ନେଇକି ନେଇ ଆସିବି।
ଦୋକାନ ଆଉ କ'ଣ ମନ ଅଛି?
କାହିଁକି, ତମେ ଫୋନ ପେ କରିନଥିବ କି? ସେଇ ନମ୍ବରରୁ କଲ୍ କରିଦଉନ।
କ'ଣ ହେଲା କିରେ?
ଯାଉଛି ସେ ଦୋକାନ ଖୋଜିବି, ଯୋଉଦିନ 5 କିଲୋ ଛେନା ମୁଡ଼ିକି ପାଇବି, ସେଇଦିନ ଏଇଠି ପାଦ ଦେବି।
ହଁ, ଜଲ୍ଦି ଖୋଜିକି ଆଣିବ।
ହଁ, ଆଉ ଗୋଟେ କଥା ମନେ ରଖିଥା, ମୋ ଡିମାଣ୍ଡ ବାବଦ ଯୋଉ ବାଇକଟା ଥିଲା, ମୁଁ ଆସିଲା ବେଳକୁ ଯେମିତି ଏଇଠି ଥିବ।
ଏ ଜୟ ପୁଅ, ଜୟ ପୁଅ, ଆମେ ସବୁ ଡାଇବେଟିସ୍ ରୋଗୀ, ଆଉ ମିଠା ଆବଶ୍ୟକ ନାହିଁ। ଆସ ଆସ।
ବେ, କ'ଣ କରୁଛୁ ବେ?
ଟ୍ରେଡିଂ ଶିଖୁଛୁ ବେ, କିନ୍ତୁ ବାଟ କିଛି ପାଉନାହିଁ।
ତୁ ପକେଟ ବ୍ରୋକର ଟ୍ରାଏ କରୁନୁ? ଆଉ ହଁ, ସାଇନ୍ ଅପ୍ କଲାବେଳେ ସଂଗ୍ରାମ 100 ମୋ କୋଡ୍ ୟୁଜ୍ କରିବାକୁ ଭୁଲିବୁନି। ସେମାନେ ପୁରା ପ୍ଲାଟଫର୍ମକୁ ରିଡିଜାଇନ୍ କରିଦେଇଛନ୍ତି, ନ୍ୟୁ ଲୁକ୍, ନ୍ୟୁ ଫିଲ୍। ଆଉ ଏଥିରେ 19 ମିଲିୟନରୁ ଅଧିକା ଆକ୍ଟିଭ ୟୁଜର ଅଛନ୍ତି। ପ୍ଲସ୍ ଏଥିରେ ଏମାନେ ପ୍ରତି ମାସ 750ରୁ ଅଧିକା ଟ୍ରେଡିଂ ଭଲ୍ୟୁମ୍ ରଖୁଛନ୍ତି।
ମତେ ତ ଚାର୍ଟ ଦେଖା ଆସେ ନା।
ଦେଖେ ନା, ଆରେ ଏଥିରେ ସୋସିଆଲ ଟ୍ରେଡିଂର ଅପସନ୍ ବି ଅଛି। ଆଉ ଡେ ୱାନ୍ରୁ ଆର୍ନିଂ କରିବା ଷ୍ଟାର୍ଟ କର ବିନା ଏକ୍ସପିରିଏନ୍ସରେ।
ଶିଖିବା ପାଇଁ କ'ଣ ଅରିଜିନାଲ ପଇସା ଲଗେଇବାକୁ ପଡ଼ିବ?
ଆରେ, ଏଠି $50,000 ଗୋଟେ ଡେମୋ ଆକାଉଣ୍ଟ ଅଛି, ଯୋଉଥିରେ ତୁ ପ୍ରାକ୍ଟିସ୍ କରିକି ଏକ୍ସପିରିଏନ୍ସ ନେଇପାରିବୁ। ଏଥିରେ ବି real chart, professional dashboard, tools, indicator same to same ଯୋଉଟା ରିଏଲ୍ ଆକାଉଣ୍ଟରେ ଥାଏ। ତୁ ଏଠି ଏକ୍ସପିରିଏନ୍ସ ଗେନ୍ କର ୱିଥ୍ ଜିରୋ ରିସ୍କରେ।
ଆରେ, ୱିଡ୍ରାଲ କଲାବେଳେ ଏକ୍ସଟ୍ରା ଚାର୍ଜ ଲାଗେ କି?
ଚାନ୍ସ ନାହିଁ, ଆରେ ଟଙ୍କାଟା ବି କଟିବନି। ତୁ ତ ପଇସା ନା ଡାଇରେକ୍ଟ ବହୁତ ସାରା ପେମେଣ୍ଟ ଅପସନ୍ ଅଛି, ଯୋଉଟା ଚୁଜ୍ କରି ତୁ ଡାଇରେକ୍ଟ ୱିଡ୍ରାଲ କରିପାରିବୁ।
ଆଚ୍ଛା, କେତେ ଟଙ୍କା ଲାଗିବ ଷ୍ଟାର୍ଟ କରିବାକୁ?
ଆରେ, ଏଠି ବହୁତ କମ୍ ପଇସା ତୁ ଟ୍ରେଡିଂ ଷ୍ଟାର୍ଟ କରିପାରିବୁ।
ଆଚ୍ଛା, ସେଫ୍ଟି କିଛି ଅଛି ନା?
ଆରେ, ଏଥିରେ ଆଇଡେଣ୍ଟିଟି ଭେରିଫିକେସନ ହୁଏ ଆଉ 256 ବିଟ୍ SSL, ଯୋଉଟା ବଡ଼ ବଡ଼ ବ୍ୟାଙ୍କ ମାନେ ୟୁଜ୍ କରନ୍ତି। ଆଉ ଯଦି କିଛି ପ୍ରୋବ୍ଲେମ ହେଲା, 24x7 customer support available। ବେଶୀ ଭାବନା, ଡେସ୍କ୍ରିପସନରେ ଲିଙ୍କ ଅଛି, କ୍ଲିକ୍ କର, ସାଇନ୍ ଅପ୍ କର, ମୋ ପ୍ରମୋ କୋଡ୍ ୟୁଜ୍ କର, ଡେମୋ ଆକାଉଣ୍ଟରେ ଏକ୍ସପିରିଏନ୍ସ ଗେନ୍ କର, ରିଏଲ୍ ଆକାଉଣ୍ଟରେ ଆର୍ନ କର।
ଛେନା ମୁଡ଼ିକି ଆଣିକି ଥକି ଆଇଥିବ ନା, ଥଣ୍ଡା ପାଣି ଆଣି।
ଆଉ ମୁଁ ଶ୍ୱଶୁର ଘରକୁ ଆଇଛି, ମୋ ସ୍ତ୍ରୀ ହାତରୁ ମୁଁ ପାଣି ପିଇବି? ଏ ଘର କ'ଣ କେହି ଚାକର ବାକର ନାହାନ୍ତି?
ବାବୁ, ମୁଁ ଅଛି, କ'ଣ ପିଇବେ କୁହନ୍ତୁ, ବିୟର ନା ହାର୍ଡ?
ଏମାନେ ଘରେ ଆଣି ରଖିଛି କିଏ? ଏଟା ଜଇଁ ପୁଅଟା ଘରକୁ ଆଇଛି, ଟିକେ ଲେମ୍ବୁ ଫେମ୍ବୁ ପାଣି କରିକି ଦେବା କଥା ନା ନାଇଁ?
ବାବୁ, ଫାଳେ ଲେମ୍ବୁ ଅଛି, ରାତିରେ ବାବୁ ଝାଡ଼ା ଫାଡ଼ା ହେଲେ ପକେଇ ପିଇବେ।
ନହେଲେ କୋଲ୍ଡ ଡ୍ରିଙ୍କସ୍।
ବାବୁ, କୋଲ୍ଡ ଡ୍ରିଙ୍କ ଅଛି, ରାତିରେ ବାବୁ ପକେଇ।
ତୋ ଇଚ୍ଛା, ଯାହା ହଉଛି ହେଲେ କର। ଏଟା ଜଇଁ ପୁଅ ଘରକୁ ଆଇଛି, କିଛି ନାହିଁ, ତୁ ଯା ଆଣୁଛୁ ଆଣ।
ବାବୁ, ମୁଁ ତ ସେତେବେଳେ ଆପଣ ସେଇ କଥା କହୁଛି, ବିୟର ପିଇବେ ନା ହାର୍ଡ ପିଇବେ?
गजब बेइज्जती है।
ଏ ମୋ ଶଳା, ମୋ ଶଳା।
ଆସ ଆସ।
ଏ ମୋ ଶଳା।
ଜୟ ପୁଅ, ଆସ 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 ଆସ।
ଏ ମୋ ଶଳା କିରେ।
ଭିଣେଇ, ଭିଣେଇ, ତମେ ଠିଆ ପହଁରା ଶିଖିଛ?
ହଁ।
ଭଲ। ଏ ଭିଣେଇ, ଜୁହାର।
ସଂସ୍କାର ଝରି ପଡୁଛି। ସୁଦିଆକୁ ପଇସା ଆଣିକି ପାଠ ପଢେଇଥିଲି ଏଇଥିପାଇଁ।
ଆଉ ସୁଦକୁ ଆଣିକି ପଢେଇଲ ବୋଲି ମୋର ପାଠ ହେଲାନି।
ଆଉ ବାହାରକୁ ଗଲୁନି କାମ କରିବାକୁ?
ଆଉ ଯୋଉ ବୟସରେ ମୁଁ ବାହାରକୁ ଯିବି ବୋଲି ଭାବିନି, ସେ ବୟସରେ ବା ତମେ ଲୋକଙ୍କୁ ସୁଦ ଲଗେଇଦେଲ, ମୋର ଆଉ ବଳ ପାଇଲାନି।
ହଁ ବେ, ତୋ ଭଳିଆ ମେଣ୍ଢାକୁ ଯେତେବେଳେ ଜନ୍ମ ଦେଇଛି, ଭଲ ଗୁଣ ଆସିବ କୋଉଠୁ ଦିଦି?
ଏ ବାପା, ମେଣ୍ଢା କଥାରୁ ମନେ ପଇଲା, ଭିଣେଇ ଘରକୁ ଆସୁଛନ୍ତି ବୋଲେ ଆଜି ମଟନ ହବ, ମଟନ।
ରଖ ବା ତ ମଟନ। ମୁଁ ଅସୁବିଧାରେ ପଡ଼ିଥିଲି, ତାକୁ 5 ଲକ୍ଷ ଟଙ୍କା ଧାର ମାଗିଲି। ଧାର ଦେବା ଦୂରର କଥା, ମୋତେ ସୁଦକୁ ଦେଲା, ସିଏ ପୁଣି 5 ପରସେଣ୍ଟରେ। ଆଉ ସୁଧ ପଇସା ଦେବାଟା ମୋର 1 ତାରିଖ ଯଦି 2 ତାରିଖ ହେଇଯାଉଛି, ଇଏ ଫୋନ କରିକି ମୋତେ ମା ଭଉଣୀ ଉଡ଼ଉଛି, ମଟନ ଦେଖାଉଛି। ତ ଘରକୁ ଆଇଥିଲି, ମଟନ ଦେଖାଉଛୁ।
ରଖ ବା ତମ ମଟନ। ଇଏ ଅଭଦ୍ରଟା ବୋଲି ଗାଳି ଦେଲା, ହେଲେ ପଇସା କୋଉଠୁ ଆଣିଲା ତୁମକୁ ସୁଦକୁ ଦେଲା?
ବାପା, ଭାଇ ପା ମୋ ପାଖରୁ ନେଇଛି।
ହେଲେ ତମେ କୋଉଠୁ ଆଇଲ?
ତମେ ପା ମତେ ଦେଇଥିଲ।
ମାନେ ମୁଁ ପଇସା ନେଇକି ତୁ ତାକୁ ଦେଇଛୁ, ସିଏ ମୋତେ 5% ସୁଧ ଦେଇଛି। ହଁ, ଭଲ ଆଉ।
2002ରେ ହେରାଫେରି ଦେଖିଥିଲି, 2026ରେ ଗୋଟେ ଡକାୟତକୁ ଦେଖିଲି। ଦାନ୍ତ ବନ୍ଦ କର।
ବାବା, ତମେ ମୋ ଉପରେ କାହିଁ ଗାଳି ଦଉଛ? ଦେଇ ଯୋଉ ପଇସା ମତେ ଦେଇଛି, କଣ ମାଗଣାରେ ଦେଇଛି? ସିଏ ବି ମୋଠୁ ସୁଧ ନଉଛି।
ଆଚ୍ଛା, ସେ ତମକୁ କେତେ ପରସେଣ୍ଟ ସୁଧ ଦଉଛି?
2 ପଇସା।
ହେଲେ ସେ ମୋଠୁ 5% ନଉଛି।
ଏ ଦେଖ ଭାଇ, ମୁଁ ତାଠୁ ପଇସା ଆଣିଛି, ତମକୁ ପଇସା ଲଗଉଛି, ତମକୁ ଫୋନ କରି ସୁଦିକି ସୁଧ ଆଣୁଛି, ଆଣି ତାକୁ ଟାଇମରେ ଦଉଛି। ଏତେ ସବୁ ରିସ୍କ କାମ ଯଦି ମୁଁ 2 ପଇସା ନ ରଖିବି, ମୋ ଘର କେମିତି ଚଳିବ? 3 ପଇସା ରଖିକି ମୁଁ ଚଳୁଛି।
ବେ, ଇଏ ଆମ ପଇସା ଆମକୁ ସୁଧ ଲଗାଇ ଚଳୁଛି। ଆରେ ତମେ ଧାର ଦେଇଛ, କାହିଁ ମତେ କଥା କହିନା?
ସେ ବା ତମ ରାଣ ପକେଇଛି ତମକୁ ନ କହିବାକୁ।
ପତି ପତା ନାରେ, ହେଲେ ତମେ ତାକୁ ଦେଲ କାହିଁକି?
ଆମ ଘର ପରିସ୍ଥିତି ଖରାପ ଚାଲିଥିଲା, ମୁଁ ଭାବିଲି ଘରକୁ ଦି ପଇସା ଆସିଲେ ଚଳିଆ।
ଆଲୋ, ଇଏ ତ 2 ପଇସା ଚକ୍କରରେ ମୁଁ ବ୍ୟାଙ୍କରେ 7 ପଇସା ଗଣୁଛି, ୟାକୁ 5 ପଇସା ଗଣୁଛି। ତ 2 ପଇସା ପାଇନା ମୁଁ ଆଉ ମୋ ଘର ସବୁ ବ୍ୟାଙ୍କରେ ବନ୍ଧା ପଡ଼ିଯିବୁ। ହେ ପ୍ରଭୁ!
ଏ ଭିଡ଼େଇ ଭିଡ଼େଇ, ଏତେ ଦିନ ପରେ ଘରକୁ ଆସିଛ, ଗୋଟେ କାମ କର, ମୁଁ ମଟନଟା ଅର୍ଡର କରିଦିଏ, ତମେ ଆରାମସେ ଖାଇକି ଶାନ୍ତି ହେଇଯାଅ, ସୁଧ କଥା ପରେ ଦେଖିବା। ଚାଲ ଚାଲ ଚାଲ।
ହେ ଭଗବାନ, ଲାଷ୍ଟ 8 ମାସ ହେଲା ୟାକୁ ମୁଁ ମୋ ପଇସାରେ ସୁଧ ଦଉଛି। ଇଏ ମାଇକିନାକୁ ମୁଁ କାହିଁ ଭରସା କଲି କେଜାଣି? ବ୍ୟାଙ୍କ ବାଲା ମତେ ମୋ ଘରକୁ ବାନ୍ଧି ନେଇଯିବ। ଏ ଲୋଭି ମାଇକିନା 2% ଦେଇ ଦେଇଛି ପଇସା।
ମୁଁ ବଟର ବେହେରା ଜମାଟ ବଏ ନାଲିଆ ଗଞ୍ଜିରେ ମୁଁ।
ତମେ କିଏ ବାବୁ?
ଜମାଟୋ ବାଲା, ଅର୍ଡର ଥିଲା ତ, ପୁଣି କଞ୍ଚା ମଟନ।
କଞ୍ଚା ମଟନ?
ଆଜ୍ଞା।
ଏଇ ଘରୁ?
ଆଜ୍ଞା।
ଶଳା ବାପ ପୁଅ ଶୁଖୁଆ ଖାଇ ଖୁସି ହେବା ଲୋକ, ମଟନ କରିଛି। ଆଚ୍ଛା, ହଉ, ଯିଅ ଯିଅ।
ପେମେଣ୍ଟ ହେଇନି।
ହଁ, ଯିଏ ଅର୍ଡ଼ର କରିଛି ସେ ପେମେଣ୍ଟ କରିନି?
ନା।
ହଉ, ଠିକ୍ ଅଛି, ମୁଁ ପଚାରିକି ଆସେ। ବାବୁ, ଆଉ ଏ ଜମାଟୋ ବାଲା ଆଇଛନ୍ତି।
ସିଏ କେବେ?
ଏ ଯୋଉ ଖାଇବା ଅର୍ଡ଼ର କରନ୍ତି ମ, କିଏ ଗୋଟେ କଞ୍ଚା ମଟନ ଅର୍ଡ଼ର କରିଛି।
କାଇଁ, ମୁଁ ତ ଅର୍ଡର କରିନି, ମୁଁ କାହିଁକି ପଇସା ଦେବି?
ଏ ଦେଖ ରେ, ଦେଖ ରେ, ଦେଖ, ନିଜ ଘରେ ଏଣେ ହଜାରେ ଅଳିଆ।
ସାନା ବାବୁ, ସାନା ବାବୁ।
ପୋଖରୀ ଭିତରେ ପଙ୍କ ଏ ଭାଇନା।
ଅର୍ଡ଼ର ବାଲା ଆଇଛନ୍ତି।
ଆସନ୍ତୁ, ଅସୁବିଧା କ'ଣ ଅଛି?
କିଏ ଗୋଟେ କଞ୍ଚା ମଟନ ଅର୍ଡ଼ର କରିଛି।
କରୁ, ଅସୁବିଧା କ'ଣ ଅଛି?
ସେ ପଇସାଟା ମାଗୁଥିଲେ ତ।
ଆଉ ଯିଏ ଅର୍ଡର କରିଛି ସିଏ ପଇସା ଦବ, ମୋ କବାଟ କାହିଁ ବାଡ଼ଉଛୁ? ସେଇଟା ବାଡ଼ା।
କ'ଣ ହେଲା?
ବାବୁ, ସେ ତ କହୁଛନ୍ତି ଆପଣ ଦେବେ ବୋଲି।
ଏଇ, ମନା କରିଦିଏ, ଶୁଖୁଆ ଝୋଳ କରିଦେ।
गजब बेइज्जती है।
ବହୁତ ଦିନ ପରେ ଟିକେ ପାଟିରେ ମଟନ ବାଜିଥାନ୍ତା, ସେଇ ଶୁଖୁଆ ତୋଳେ ଛି।
ଉଡ଼ି ଗଲା ପକ୍ଷୀ।
ଆଉ ଦେଖିଲେ କାନର ଅର୍ଡ଼ର ଅଛି।
ଦେଖୁଛି, ଏ ମନୋଜ ରାଉତ।
ହଁ, ଜୁଇ ପୁଅ ଅର୍ଡ଼ର କରିଦେଇଛନ୍ତି। ହଉ, ବାପ ପୁଅ ତ କାଢ଼ ନାହିଁ ମଟନ ଖାଇବାକୁ। ହଉ, ମୁଁ ଠିକ୍ ଅଛି, ତାକୁ ଡାକି ନେଇକି ଆସେ। ଇଏ ବାବୁ, ଆପଣ କିଛି ଅର୍ଡ଼ର କରିଥିଲେ କି?
କାହିଁ, ନାହିଁ ତ।
ଏ ପାର୍ସଲଟି ଆପଣଙ୍କ ନାଁରେ ଅଛି ତ, ସେଥିପାଇଁ।
ମୋ ନାଁରେ ଆସିଛି?
ଆଜ୍ଞା।
ତାହେଲେ ନେଇ ଆସୁନୁ।
ଇଏ ବାବୁ, ପଇସାଟା।
ପଇସାଟା?
ହଁ, ପଇସାଟା ମୁଁ ଯଦି ମନା କହିଦେଲି, ତାହେଲେ ଆଜି ପାଟିରେ ମଟନ ଝୋଳ ବାଜିପାରିବ ନାହିଁ। ହଉ ଶଳା, କେତେ ପ୍ଲାନ୍ ମୁଁ କରିଛି, ଇଏ ଗୋଟେ କଥା ନା? ଇଏ ବାବୁ କହିଲେ ଆମ ଘରକୁ ଜାମିକା ଜୁଇଁ ଆଇଛନ୍ତି ତ, ସିଏ ପଇସା ଦେବେ, ଆଉ ଯାହା ପଇସା ହବ ସୁଯୋଗ ହିସାବ କରିଦେବେ ଆଉ।
ହଉ ତାହେଲେ, ହଉ ଚାଲ, ମୁଁ ଦେଇଦେଉଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଅର୍ଡ଼ରଟା ମୋ ନାଁରେ ଅଛି।
ଆଜ୍ଞା।
ହଉ, ସ୍କାନର ଦେଖ।
Thank you ଭାଇ।
ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି, ଜମିଯିବ ସାଙ୍ଗ ବୋତଲ ମାଡ଼ରେ ହବା ଟିକେ ଭୁସା ଭୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି, ଜମିଯିବ ସାଙ୍ଗ ବୋତଲ ମାଡ଼ରେ ହବା ଟିକେ ଭୁସା।
କି ବାସ୍ନା ଲୋ!
ଇଏ ଖାଇଲେ ମୁଁ ଖାଇବିନି।
କାଇଁ, ତମେ ମଟନ ଆଣିଥିଲ କି?
ତୁ କ'ଣ ମଟନ ଆଣିଥିଲୁ?
ମୁଁ ବା ଅର୍ଡର କରିଥିଲି।
ମୋ ଜୋଇଁ ପଇସା ଦେଇଥିଲେ।
ଆରେ, ତମ ଜୁଇଁ ହେଲେ ମୋ ଭିଣେଇ ପଇସା ଦେଲେ ମୁଁ ଖାଇବିନି ଶଳାଟା?
ଆରେ, ମୁଁ ମୋ ଜୋଇଁ ପା, ମୋ ଜୋଇଁ ପଇସା ଦେଇଥିଲେ।
ତମେ ଖାଇପାରିବନି ହେଲା।
ତୁ ଖାଇପାରିବୁନି।
ଏ ରଖ ବା।
ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲା।
ଯଦି ମୁଁ ଖାଇବିନି, ତାହେଲେ କାହାକୁ ବି ଖୁଆଇବାକୁ ଦେବିନି। ଦେଖିବା ଏଇଟା କିଏ ଖାଇବ, ଦେଖିବି ତମେ କେମିତି ଖାଇବ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର।
ଦେଖୁଛ ତ, ବାପା ଭାଇ ଝଗଡ଼ା ଲାଗିଛନ୍ତି। ତା ଛଡ଼ା ମୁଁ ବି ବେଳେ ବେଳେ ତମ ଘରେ ପିଆଜ ଭାତ ଲଗେଇ ଖାଇଦିଏ, ତମେ ବି ଖାଇଦିଅ।
ଯୋଉଠି ଶଳା ଆଉ ଶ୍ୱଶୁର ଝଗଡ଼ା ଲାଗିଛନ୍ତି, ସେଠି ମୁଁ ପିଆଜ ଖାଇ କାମ ଚଳେଇଦେବି। ହେ, ତମେ ତ ଏଠି କାହିଁ ଡାକିଥିଲ କହିଲ? ଚାଲ ଏଠୁ। ମତେ ଏଠି କ'ଣ ଡାକିଥିଲ ବେଜିତ କରିବାକୁ? ମୁଁ ଗୋଟେ ଜଇଁ ପୁଅ ହେଇକି ଭାତ ପିଆଜ ଖାଇବି? ମୋର କ'ଣ ଇଜ୍ଜତ ମତ କିଛି ନାହିଁ?
ଗୋଟେ ପିସ୍ ଅଛି, ସେଇଟା ମୋର ଆଜି ଦରକାର। ମୋ ଜୋଇଁ ଗାଡ଼ି ଧରିକି ବୁଲିବେ, ସେଇଟା ପୁଣି EMIରେ। ଆଧାର କାର୍ଡ଼, ପାନ୍ କାର୍ଡ଼ ପଠେଇବି। ଗୋଟିଏ ପିସ୍ ଅଛି, ତାହେଲେ କ୍ୟାସରେ 1,77,000। ଜୋଇଁ ପୁଅ, ତୋ ପାଖରେ କେତେ ପଇସା ଅଛି?
ମୋ ପାଖରେ 35,000 ଅଛି ବାପା।
ଆଚ୍ଛା, ମୁଁ ଆଉ ବ୍ୟବସ୍ଥା କରୁଛି। ଠିକ୍ ଅଛି, ତମେ ବୁକିଂ କର। ଗାଡ଼ି ମୋର ଆଜି ଦରକାର। ଗାଡ଼ି ଧରି ମୋ ଜୋଇଁ ବୁଲିବେ। ଗାଡ଼ି ମୋର ଆଜି ଦରକାର, ଆଜି ଦରକାର।
ଏତେ ଆଉ ଫୁଲ ନା, ତମେ ପା ମୋ ବାପାଙ୍କ ନାଁରେ କହୁଥିଲ। ମୋ ବାପା ତମ ପାଇଁ 1,77,000 ଟଙ୍କା ଦେଇକି ନୂଆ ବାଇକ୍ ଆଣିଲେ। ତମ 14 ପୁରୁଷର ଦେଖିଥିବେ ନା? ତମେ ପା ମତେ ଅଟୋରେ ବସେଇକି ଆଣିଲ।
ହଁ, ହଉ, ତୁ ରାଗ, ମୋତେ ବାଇକଟା ମିଳିବ। ବାପା, ଗାଡ଼ି କାଇଁ?
ଏଇଟା କ'ଣ କି?
ମୁଁ ତ ନୂଆ ଗାଡ଼ି ପାଇଁ ପଇସା ଦେଇଥିଲି, ଏଇଟା ତ ପୁରୁଣା ଗାଡ଼ି।
35,000 ଟଙ୍କାର ନୂଆ ଗାଡ଼ି ନାଇଁ।
ଛାଡ଼, ମୋ ବାଇକଟା ମୋ ନାଁକୁ ଟ୍ରାନ୍ସଫର କରିଦେଲ।
ଏସବୁ କଥା ଛାଡ଼, ତମେ ଗଲ ବାଇକଟା ନେଇକି କୋଉ ଦୋକାନର ଛେନା ମୁଡ଼ିକିଟା ଛାଡ଼ିକି ଆସିଥିଲ, ନେଇ ଆସିବ।
ଗାଡ଼ିକୁ ଆପଣ ଏଇଥିପାଇଁ କିଣିଛନ୍ତି?
ଆରେ, ମୁଁ ସକାଳୁ ଝାଡ଼ା ଯିବା ପାଇଁ ସାଇକେଲ କେତେ ପେଲିବି, ସେଇଥିପାଇଁ ଏ ଗାଡ଼ିଟା କିଣିଦେଲି।
ହେଲେ ମୋ ପଇସାଟା?
ସେ ସୋସାଇଟିରେ ଛାଡ଼ ମିଳିଲେ ଦେବି ଆଉ।
ଆରେ, ତମ ସୋସାଇଟି କେବେ ଛାଡ଼ ହଉଛି?
ସେଟା ମୁଁ ଜାଣିନି।
ଏ ଗଣ୍ଡି ମୁଣ୍ଡୁଟା ଜାଣିଛୁ? ତମ ଜମି କେତେ ଚାଷ ହଉଛି?
ଆମର ତ ଭାଗକୁ ଦିଆ ହୁଏ।
ମୁଁ ବର୍ବାଦ ହେଇଗଲି, ବର୍ବାଦ ହେଇଗଲି। ଭାଇକି ପଇସା ଦେଲା 2000 ଟଙ୍କା ପାଇଁ, ବାପୁକୁ ପଇସା ଦେଲା, ପୁରୁଣା ଗାଡ଼ି ଦେଲା। ସୋସାଇଟିରୁ ପଇସା ମିଳିବ, ଜମି ନାହିଁ। ବାପା, କ'ଣ ହେଇଛି? ଆପଣ ଏତେ ମନ ଦୁଃଖ କରି ବସୁଛନ୍ତି।
ଏକରେ ମଜୁରିଆ ମିଳିଲେନି, ଦୁଇରେ ପୁଅଟା ତ ମୋର ଅକର୍ମା। ଆଗକୁ ବର୍ଷା ଦିନ ଆସୁଛି, ଇଏ ମାଟି ସବୁ ଧୋଇଯିବ, ସେଇଥିପାଇଁ ମନ ଦୁଃଖରେ ବସିଛି ଆଉ।
ମଜୁରୀ ମିଳିଯିବ ମ, ମଜୁରିଆ ମିଳିଯିବ।
ମିଳିଯିବ ଯେ, ତା ପୂର୍ବରୁ ଏ ମାଟି ସବୁ ଧୋଇ ଯାଇଥିବ। ଭାବୁଛି ଏବେ ଏ ମାଟି କାମ ଯିଏ କରିଦବ, ଏ ଘର ବାଡ଼ି ମୁଁ ତା ନାଁରେ କରିଦେବି।
ଘରର ପୁଅ ମୁଁ, ମତେ କ'ଣ ଅକର୍ମା ବୋଲି ଭାବିଲ?
ଏଇ ଇରାଦା କ'ଣ?
ଚାକର ପାଖ ଲୋକ ଆଜ୍ଞା, କାଳେ ଭାବୁ ଖୁସି ହେଇକି ଏକ୍ସଟ୍ରା 200 ଟଙ୍କା ଦେଇଦେବେ, ଆଉ ସେଇଟା ତ ରେଡି ଆଉ।
ସତ କହୁଛୁ?
ହଁ ବାବୁ, ସତ କହୁଛି।
ଏବେ ତୁ ବା ଅକର୍ମା।
ଅକର୍ମା ତା ବୋଲି କ'ଣ କାମ କରିବିନି? ଆଉ ଫ୍ରି ରସଡ଼ି କାମ କରୁଛି। ଆରେ ସନ୍ଧ୍ୟାବେଳକୁ ଟଙ୍କା 500 ମିଳିବ, ବାପର କରେ ବାହାର କରେ। ଭାଇ, ସଂଗ୍ରାମ ଦାସକୁ 500 ଟଙ୍କା ପର ଡେ ଦରକାର।
ମୋର କ'ଣ ଅଛି, ମୁଁ ତ ଜଇଁ ପୁଅ କଥା। ଆଉ ମାଟି କାମ କରି କରି ମୋର ଫାଟିଗଲାଣି, ଚାଲ ଆମେ ଏଠୁ ପଳେଇବା।
ଦେଖ, ମୁଁ ବି ତମ ଘରେ ସବୁବେଳେ କାମ କରୁଛି, କଣ କେବେ କିଛି କହିଛି? କୋଉ 2 ଦିନର କଥା। ଏମିତିରେ ବାପା ବି କହିଛନ୍ତି, ସବୁ ମାଟି ବୋଇଦେଲେ ଏ ଘର ବାଡ଼ି ଆମ ନାଁରେ କରିଦେବେ। ଯାହାକୁ ଆଜି ଆମେ ବାପ ଘର ବୋଲି କହୁଛନ୍ତି, ଦିନ ଆସିବ ଏକୁ ଆମେ ଆମ ନିଜ ଘର ବୋଲି କହିବା। ମୁଁ ବରଂ ତମକୁ ସବୁବେଳେ ତେଲ ମାରି ଘଷିଦେବି, ଟିକେ କଷ୍ଟ ସହିଯାଅ। ବାପା, ଇଏ ଘରର ଜ୍ୱାଇଁ ନା ଚାକର?
କ'ଣ ହେଇଛି ରେ ମା, ଏତେ ରାଗ କାହିଁକି?
ମୁଁ ବାହା ହେଇଗଲି ବୋଲି କଣ ମୋର ଏଇ ଘରେ ଅଧିକାର ନାହିଁ?
କଣ ହେଇଛି କହୁନୁ?
ହେ, ତୁ ଚୁପ୍ କର। ତୁ ପୁଅ ହେଲୁ ବୋଲି କଣ ତୋର ହାତ ସ୍ୱର୍ଗକୁ ପାଇଗଲା? ମୁଁ ବି ଏ ଘରେ ବଢିଛି, ମୋର ବି ଏ ଘରେ ସମାନ ଅଧିକାର ଅଛି।
ଆମେ କଥା କଣ କହୁନୁ, ଖାଲି ଅଧିକାର ଅଛି।
ବାପା, ତମେ କହିଥିଲ ବର୍ଷା ଛାଡ଼ିବା ପୂର୍ବରୁ ଯିଏ ଅଧିକା ମାଟି ବୋଇଥିବ ତା ନାଁରେ ଏ ଘର କରିବ। ଏପର୍ଯ୍ୟନ୍ତ ଆମ ନାଁରେ କଣ ପାଇଁ ଘର ହେଇନି?
ପାଗଳ ହେଇଗଲା କଣ?
ଏଇ, ତୁ ଚୁପ ରହ। ଘର ମୁଁ କାହା ନାଁରେ କରିବି ମୁଁ ଡିସିସନ୍ ନେବି। ତୁ ମୋଠୁ 500 ଟଙ୍କା ନେଇ କାମ କରିବା ପିଲା।
ମୁଁ କିଛି ପଇସା ନେଇନି, ମୁଁ ହଁ ମନ ଭରିକି କାମ କରିଛି, ନିଜ ଘର ଭଳିଆ ଭାବିକି।
ମୁଁ ଯେହେତୁ କଥା ଦେଇଥିଲି, ତୁମେ ମାଟି କାମଟା କରିଛ, ମୁଁ ଘରଟା ତୁମ ନାଁରେ କରିଦେବି।
ଆଉ ମୁଁ?
ତୁ ମୋଠୁ 500 ଟଙ୍କା ନେଇକି କାମ କରୁଥିଲୁ, ଆଉ ତାଙ୍କଠୁ 500 ଟଙ୍କା ନେଇକି କାମ କରିବୁ? ହଁ, EMIଟା ଠିକ ସମୟରେ ଦେଇ ଦେଉଥିବୁ।
EMI?
EMI?
ହଁ, 1.5 କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିକି ଏ ଘରଟା ବନେଇଥିଲି। ମାସକୁ 44,000 ଟଙ୍କା EMI ଠିକ ସମୟରେ ନ ଦେବୁ, ବ୍ୟାଙ୍କ ବାଲା ଯେମିତି ଆସିକି ଘର ଆଗରେ ନ ବସନ୍ତି।
ବାପା।
ବାଡେ ତ ରଗ ବାହାର କରିଦେବି, ଚିହ୍ନିଛୁ ବେ? ଯୋଉ ଭଳିଆ ମାଗି ଘରକୁ ତୋ ନାଁରେ କରୁଛୁ, 30 ବର୍ଷ ଯା ପ୍ରତି ମାସ 84,000 ଟଙ୍କା ଦେବୁ। ଥରେ ଯଦି ବ୍ୟାଙ୍କ ବାଲା ଆମ ଘରକୁ ଆସିଲେ ନା, ସୁଧ ମୂଳ ମିଶି ବାଟେ ପୁତି ପକେଇବି, ଚୁପୁଲି ଦେବି।
ବାପା, ମୋ କଥା ଟିକେ ବୁଝ।
ଭାଗ୍ୟର ବିପର୍ଯ୍ୟୟ ବେଳେ ପିମ୍ପୁଡ଼ି କାମୁଡ଼ହି ଅହୁଁ ଅହୁଁ।
ଗାଇଜ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବହୁତ ଦିନ ହେଲା ଭିଡ଼ିଓ ଆଣିପାରିନଥିଲି, କିନ୍ତୁ ଏବେ ରେଗୁଲାର ଭିଡ଼ିଓ ଆସିବ, ତ ସେଇଭଳି ଆପଣମାନଙ୍କ ଭଲ ପାଇବା ଥାଉ। ଆଉ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ ଆଉଟ୍ କରିବାକୁ ଭୁଲିବେନି। ହଁ, ସାଇନ୍ ଅପ୍ କଲାବେଳେ ମୋ ପ୍ରୋମୋ କୋଡ୍ ସଂଗ୍ରାମ 100 ୟୁଜ୍ କରିବେ, ଯେଉଁଟା ମିଳିବ ଆପଣଙ୍କୁ 100% welcome bonus.